ରାଗିଗଲେ ଥାଲାପତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ତାତିଲେ ବିଜୟ। ବନ୍ଦ ହେଉ ନିଟ୍, ଦ୍ୱାଦଶ ମାର୍କରେ ହେଉ ପିଲାଙ୍କ ଆଡମିସନ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସି. ଜୋସେଫ ବିଜୟ। ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଧୂଳିସାତ ହୋଇଗଲା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ସି. ଜୋସେଫ ବିଜୟ। ଯେଉଁ ନିଟ୍କୁ ନେଇ ପୁରା ଦେଶରେ ହଟଚମଟ, ସେହି ନିଟ୍କୁ ଉଚ୍ଛେଦ କରିବାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଦାବି। ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ନିଟ୍ ୟୁଜି 2026 ପରୀକ୍ଷା ବାତିଲ ହେବା ପରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଧୂଳିସାତ ହୋଇଗଲା ବୋଲି ଅଭିନେତାରୁ ନେତା ହୋଇଥିବା ଏବଂ ପରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ବିଜୟ ମତ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏକ ସରକାରୀ ବିବୃତ୍ତିରେ ଲେଖିଛନ୍ତି, ପରୀକ୍ଷା ବାତିଲ ହେବା ଫଳରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଧୂଳିସାତ ହୋଇଗଲା ବୋଲି, ଯାହାକୁ ସେ ତାଙ୍କ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ମଧ୍ୟ ସେୟାର କରିଛନ୍ତି। ଚଳିତ ବର୍ଷ ମେ 3 ତାରିଖରେ ଅନୁଷ୍ଠିତ ହୋଇଥିବା ଏହି ପରୀକ୍ଷାରେ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ, ଯେଉଁଥିରୁ କେବଳ ତାମିଲନାଡୁର 1.4 ଲକ୍ଷ ଛାତ୍ରଛାତ୍ରୀ ଥିଲେ। 2024 ମସିହାରେ ମଧ୍ୟ ସମାନ ଢଙ୍ଗରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯାହାର ତଦନ୍ତ ସିବିଆଇ କରୁଛି। ଆଉ ଏବେ ପୁଣି 2026ରେ ପ୍ରଶ୍ନପତ୍ର ଲିକ୍ ହେବା ପରେ ଜାତୀୟ ସ୍ତରରେ ପରୀକ୍ଷା ପରିଚାଳନାରେ ଥିବା ଦୁର୍ବଳତାକୁ ପଦାରେ ପକାଇଛି। ଏହା ସହ ବିଜୟ ଏକଥା ମଧ୍ୟ କହିଛନ୍ତି ଯେ ନିଟ୍ କେବଳ ଗୋଟିଏ ପରୀକ୍ଷା ନୁହେଁ, ଏହା ଗ୍ରାମାଞ୍ଚଳ, ସରକାରୀ ସ୍କୁଲ ଓ ଗରିବ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ବାଧକ ସାଜିଲାଣି। ଯଦି ଏଭଳି ଚାଲେ, ତେବେ ମେଧାବୀ ଛାତ୍ରଛାତ୍ରୀମାନେ ସେମାନଙ୍କ ସ୍ୱପ୍ନ ପୂରଣ କରିବାରୁ ବଞ୍ଚିତ ହେବେ। ତେଣୁ ବନ୍ଦ ହେଉ ନିଟ୍ ବ୍ୟବସ୍ଥା, ଦ୍ୱାଦଶ ମାର୍କରେ ହେଉ ପିଲାଙ୍କ admission. Bureau report, Reporters Today.